କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ପଞ୍ଚାୟତର ମା ଦକ୍ଷିଣକାଳୀ ମନ୍ଦିର ନିକଟରେ 7ଟି ପଞ୍ଚାୟତର ମିଶନ ଶକ୍ତି ମାମାନଙ୍କୁ ନେଇ ଏକ ଶକ୍ତି ଦୁଗ୍ଧ ପ୍ରକ୍ରିୟାକରଣ ପ୍ରକଳ୍ପ ସ୍ଥାପନ କରାଯାଇଥିଲା, ଯାହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଡିଓ ବନ୍ଦନା ଖଟୁଆ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ, କନିଷ୍ଠ ଯନ୍ତ୍ରୀ ସ୍ୱରୂପ ଦାସ, ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାନେତ୍ରୀ ପ୍ରତ୍ୟୁଷା ସ୍ୱାଇଁ, ଏଲ୍ଏସ୍ପି ଅନନ୍ତ ପ୍ରସାଦ ଦାସଙ୍କ ସମେତ 7ଟି ପଞ୍ଚାୟତର ସମସ୍ତ ଏମ୍ବିକେ, ସିଆର୍ପି ତଥା ପ୍ରାଣୀମିତ୍ର, କୃଷିମିତ୍ର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ବିପିଏମ୍ ଆଦିତ୍ୟ ନାରାୟଣ ଲେଙ୍କା ଉପସ୍ଥିତ ସମସ୍ତ ପଦାଧିକାରୀ, ମିଶନ ଶକ୍ତିର ଶତାଧିକ ମାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆରମ୍ଭ ହେଇଛି ଏକ ଶକ୍ତି ଦୁଗ୍ଧ ପ୍ରକ୍ରିୟାକରଣ। ସ୍ୱାବଲମ୍ବୀ ଭାରତବର୍ଷ ଗଠନ କରିବାର ସ୍ୱପ୍ନ ନେଇ ସାମାଜିକ ସ୍ତରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପ୍ରଶାସନ ଅକୁଣ୍ଠ ସହଯୋଗ ଯୋଗାଇ ଦେଇଛି, ଘର ଦେଇଛି, ସମସ୍ତ ଆନୁଷଙ୍ଗିକ ଇଲେକ୍ଟ୍ରିଫିକେସନ ଦେଇଛି ଏବଂ ମହିଳା ଗୋଷ୍ଠୀର 7ଟା ପଞ୍ଚାୟତର ମା ମାନଙ୍କର ଋଣ ପଇସା ମଧ୍ୟ ଏଥିରେ ବ୍ୟବହାର କରାଯାଇଛି। ସବୁ ପରେ ଗୋଟେ ସୁସ୍ଥ ସମାଜ ଗଠନର ମାନସିକତା ନେଇ ମା ମାନଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏକଥା ମୁଁ କହୁନି, ସମାଜ କହୁଛି। ଆସନ୍ତୁ ଶୁଣିବା ସେଇ ମା ମାନଙ୍କ ମୁହଁରୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସେ ପରିଚୟ ଦେବେ ଆଜ୍ଞା।
ମୁଁ ପ୍ରତ୍ୟୁଷା ସ୍ୱାଇଁ, ଧୁମାତ ମିଶନ ଶକ୍ତିର ସଭାପତି ଅଛି ଆଉ ଧୁମାତ ଦୁଗ୍ଧ ଉଦ୍ୟୋଗ କେନ୍ଦ୍ରର ମଧ୍ୟ ସଭାପତି ଅଛି।
କ'ଣ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆପଣ ହାତକୁ ନେଲେ?
ଆମ ଗାଁରେ ଗଉଡ଼ ଲୋକ ବହୁତ ଅଛନ୍ତି, ସେମାନେ ଘରେ ଘରେ ଗାଈ ରଖିଛନ୍ତି, ତାଙ୍କର କ୍ଷୀରଟା ବାହାରକୁ ଯାଇପାରୁନଥିଲା। ତ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ମା' ମାନେ ଏଠି ଗାଈ ରଖିବେ, ଆହୁରି ଗାଈ ରଖିବେ, ଆଉ ସେ କ୍ଷୀରଟା ଆସିବ, ଆମ ପ୍ରଡ଼କ୍ଟକୁ ଆସିବ। ଆମେ ଆକୁ ବହୁତ ପ୍ରଡ଼କ୍ଟ ପ୍ରକାର ଜିନିଷ ବାହାର କରିବୁ, ନିଜେ କେମିତି ସ୍ୱାବଲମ୍ବନଶୀଳ ହେବେ, ଆମେ ସେ କଥା ଚିନ୍ତା କରୁଛୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ଆଦରେ ଉପକୃତ ହେଉଛନ୍ତି ସାମାଜିକ ସ୍ତରରେ?
ତ ସାମାଜିକ ସ୍ତରରେ ସେମିତି ତ କହେ ପୁଣି ବି 60 ଲୋକ, 60 ଘର ଲୋକ କ୍ଷୀର ଦେଉଛନ୍ତି। ପ୍ରାୟ 300 ଲିଟର କ୍ଷୀର ଆମ ପାଖକୁ କଲେକ୍ସନ୍ ହେଇକି ଆସୁଛି।
ଭବିଷ୍ୟତରେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ଆମେ ଲକ୍ଷ୍ୟ ରଖିଛୁ, ଯେମିତି ଆମ ପଞ୍ଚାୟତରୁ କ୍ଷୀର ଆମେ କଲେକ୍ସନ୍ କରିପାରୁଛୁ, ସେମିତି ଆମର ଆଉ ଯେଉଁ 6ଟି ପଞ୍ଚାୟତ ରହିଲେ, ସେ 6ଟା ପଞ୍ଚାୟତରେ ଗୋଟେ ଗୋଟେ କ୍ଲିନ୍ ହେବ, ସେମାନେ କ୍ଷୀର ଆଣି ଏଠି ଦେବେ, ଆଉ ସେ କ୍ଷୀର ଆଗକୁ ଆମର ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ତିଆରି ହେଇକି ବାହାରକୁ ସପ୍ଲାଏ ହେବ ବୋଲି ଆମେ ଆଶା କରୁଛୁ।
ଆମ ଗହଳରେ ଅଛନ୍ତି ଅନୁଷ୍ଠାନର ସମ୍ପାଦିକା ମହୋଦୟ, ଆସନ୍ତୁ କଥା ହେବା ତାଙ୍କ ସହିତ। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ପ୍ରମିଳା ସାହୁ, ମୁଁ ଇନ୍ଦୁପୁର ପଞ୍ଚାୟତର ୱାର୍ଡ଼ ମେମ୍ବର ଆଉ ଏଠି ଅଛି ସଭାନେତ୍ରୀ।
କେତେ ଖୁସି ଅଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜିର କାର୍ଯ୍ୟକ୍ରମରେ ବହୁତ ଖୁସି ଅଛି।
ସାମାଜିକ ସ୍ତରରେ କେତେ ପରିବର୍ତ୍ତନ ଆସିପାରିବ?
ବହୁତ ପରିବର୍ତ୍ତନ ଆସିପାରିବ। କିଛି ଆମ ଗାଁରେ କିଛି ନଥିଲା ଏସବୁ ଜିନିଷ। ସମସ୍ତେ ବି ବହୁତ ଖୁସି ଅଛନ୍ତି। ମା ମାନେ, SHG ମା ମାନେ ସମସ୍ତେ ସମସ୍ତଙ୍କ ଘରେ ଗାଈ ଗୋରୁ ରଖିଛନ୍ତି, ବାହାରକୁ ତାଙ୍କ କ୍ଷୀର ଯାଇପାରୁନଥିଲା ଆଉ ବାହାର ପ୍ରଡ଼କ୍ଟ ଆସିକି ଆମଠୁ ସବୁ କ୍ଷୀର ନେଇକି ବାହାରେ ଇଏ କରୁଥିଲେ। ଆମେ ଏଠି କରିବା ଦ୍ୱାରା ଆଉ ସମସ୍ତେ ଉପକୃତ ହେବେ, ସମସ୍ତେ ନିଜ ନିଜ ଖର୍ଚ୍ଚ ନିଜେ ମେଣ୍ଟେନ୍ କରିବେ।
କାର୍ଯ୍ୟକ୍ରମ ଚାଲିଛି, କେମିତି ଦେଖୁଛନ୍ତି?
ଦେଖିବେ, ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିବ ଯେ ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଧୁମାତ ପଞ୍ଚାୟତରେ ଆମର ଗୋଟେ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଏଠି ଆମେ ସ୍ଥାପନ କରିଛେ, ଯୋଉଥିରେ ଆପଣଙ୍କ ପାଶ୍ଚରାଇଜ ପ୍ୟାକେଜ ମିଲ୍କ ସହିତ ରାବିଡି, ପନିର, ଖୁଆ, ମିଠା ଦହି ଏସବୁ ଗୁଡା ବି ଆମେ ପ୍ରଡକ୍ସନ କରିବା। ଏବଂ ଆମର ଉଦ୍ଦେଶ୍ୟ ଅଛି ଯେ ତାକୁ ଲୋକାଲ ଯୋଉମାନେ ଆମର ରହିଲେ, ଯୋଉମାନେ କ୍ଷୀର ଯୋଉମାନେ ପ୍ରଡକ୍ସନ କରୁଛନ୍ତି, ତାଙ୍କଠୁ ଆମେ କ୍ଷୀର ଆଣିଲେ, ମା ମାନେ ଏଠି ତାଙ୍କର ଅଟୋମେଟେଡ ମେସିନ ସବୁ ଅଛି, ସୋଫିଷ୍ଟିକେଟେଡ ମେସିନ, ତାକୁ ପ୍ରୋସେସ କରିଲେ ଏବଂ ଇନ୍ଦୁପୁର ମାର୍କେଟ, କେନ୍ଦ୍ରାପଡ଼ା ମାର୍କେଟ, ବରୀ ମାର୍କେଟ ଯେତେ ପାଖରେ ହବ, ଆମେ ତାକୁ ଗୋଟେ ସପ୍ଲାଇ ଚେନ୍ ଡେଭଲପ କରିକି କରିବୁ। ଏଇଟା ଗୋଟେ ୟୁନିକ୍ ଜିନିଷ। ଆମେ ରାଜନଗରରେ ଫାଷ୍ଟ କରିଥିଲେ, ଷ୍ଟେଟର ଫାଷ୍ଟ ମିଲ୍କ ପ୍ଲାଣ୍ଟ। ଏଇଟା ପୁଣି ଷ୍ଟେଟର second milk plant by Mission Shakti groups। ତେଣୁ ଆମେ ଆଶା କରୁଛୁ ସେମାନେ ଏଥିରେ ଗୋଟେ ଏଣ୍ଟରପ୍ରେନର ସ୍ପିରିଟ୍ ବଢିବ।
ଭବିଷ୍ୟତରେ ମା ମାନଙ୍କ ପାଇଁ ଆଉ କ'ଣ ହେଇପାରିବ ଅଧିକା?
ଆମର ଏବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଲା ମେସିନ୍ ଆଉ ଏସବୁ ଜିନିଷ ଗୁଡ଼ା ଆମ ପାଖରେ ଆସିଗଲା। ସେମାନେ ଟ୍ରାଏଲ ବି କିଛି ଷ୍ଟାର୍ଟ କରିଥିଲେ। ଏବେ ଯେମିତି ଆପଣ ଦେଖୁଛନ୍ତି, ଓମଫେଡ କିମ୍ବା ପ୍ରଗତି ଯେମିତି ବିଭିନ୍ନ ବିଭିନ୍ନ ଜାଗାରେ, ବିଭିନ୍ନ ବିଭିନ୍ନ ସହରରେ ତାର ପ୍ରଡକ୍ଟ ଗୁଡ଼ା ବଢଉଛି, ଆମେ ତାଙ୍କର ପ୍ରଡକ୍ସନ ଆହୁରି ବଢେଇବା, ସପ୍ଲାଇ ଚେନ୍ ବଢେଇବା, ତାପରେ ପ୍ରଫିଟ୍ କେମିତି ବଢେଇବା ଏବଂ କ୍ୱାଲିଟିଟା ମେଣ୍ଟେନ୍ କରିବା, ଏଇଟା ଆମର ଉଦ୍ଦେଶ୍ୟ ରହୁଛି।
ମାର୍କେଟିଂ ପାଇଁ କିଛି ବ୍ୟବସ୍ଥା?
ମାର୍କେଟିଂ ପାଇଁ ଇନିସିଆଲି ଆମେ ଟ୍ରାଏଲ ରନ୍ ଆମେ କରିଥିଲୁ। ଆମେ ମାର୍କେଟ ଟିକେ ରିସର୍ଚ୍ଚ ବି କରିଥିଲୁ ଯେ ଇନିସିଆଲି ଆମେ ଇନ୍ଦୁପୁର ପାଖାପାଖି ଏରିଆରେ ଆଗେ ଦେଖିବେ ଯେ ପ୍ରଡକ୍ଟଟା କେମିତି ଲୋକ ରିସିଭ୍ କରୁଛନ୍ତି।
କେମିତି ପ୍ରଶିକ୍ଷଣ ଦେବେ?
ପ୍ରଶିକ୍ଷଣ ଆମେ ଯେମିତି ଦେଖିବେ କି ଆମର ଯେତେବେଳେ ଇନଷ୍ଟଲେସନ ହେଲା ବେଳେ ଆମେ ଯୋଉଠି ଇନଷ୍ଟଲେସନ କରେଇଥିଲେ, ସେଠି ଗୋଟେ ରାଉଣ୍ଡ ଅଫ୍ ଟ୍ରେନିଂ ଆପଣଙ୍କର ଦିଆହେଇଥିଲା। ତାପରେ ଜଣେ ଅପରେଟର ବି ରହିବେ ତାଙ୍କୁ ଆସିଷ୍ଟ କରିବା ପାଇଁ। ତାପରେ ଆମେ ରାଜନଗରରେ ଯୋଉ ପ୍ଲାଣ୍ଟ ଆସିଲେ, ସେମାନେ ଯାଇକି ସେଠି ଏକ୍ସପୋଜର ଭିଜିଟ୍ କରିଥିଲେ। ତେଣୁ କଣ୍ଟିନ୍ୟୁଅସ୍ ଗାଇଡାନ୍ସ ବି ରହିବ, ସୋ that ସେମାନେ ତାକୁ ନିଜେ ଓନ୍ ଅପ୍ କରିପାରିବେ।
ପରିଚୟ ଦିଅନ୍ତୁ।
ପରିଚୟ ଦିଅନ୍ତୁ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର।
ଆଜି ଧୁମାତ ପଞ୍ଚାୟତରେ ମିଶନ ଶକ୍ତିର ମା ମାନଙ୍କୁ ନେଇ ଯୋଉ ବିରାଟ କାର୍ଯ୍ୟକ୍ରମର ଆୟୋଜନ ହେଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏହା ଆମ ଲାଗି ଗୋଟେ କଲେକ୍ଟରଙ୍କୁ ନିଶ୍ଚିତ ଭାବେ ଆମେ ଜିଲ୍ଲାପାଳ ସାର୍ଙ୍କୁ ଶୁଭେଚ୍ଛା ନିଶ୍ଚିତ ଭାବେ ଜଣାଇବା। ଆମ ଅଞ୍ଚଳର ଉନ୍ନତି ପାଇଁ ସାର୍ଙ୍କର ପ୍ରଚେଷ୍ଟା ଜାରି ରହିଛି ଏବଂ ମହିଳାମାନଙ୍କର ଯେଉଁ ସଶକ୍ତିକରଣ ଦରକାର, ସେ ବାବଦରେ ସାର୍ ମଧ୍ୟ ପ୍ରୟାସ ରଖିଛନ୍ତି। ସାର୍ଙ୍କର ପ୍ରୟାସରେ ଆଜି ଆମ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଭାବେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଏବଂ ତାର ଡାଇରୀ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା ହେଲା। ସେଥିଲାଗି ସାର୍ଙ୍କୁ ଆମ ଅଞ୍ଚଳ ତରଫରୁ ବହୁତ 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 ଧନ୍ୟବାଦ।
ଏହି କାର୍ଯ୍ୟକ୍ରମର ଭବିଷ୍ୟତକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବେ ସଫଳ ହେବ, ଯେହେତୁ ମା ମାନେ ସମ୍ପୃକ୍ତ ଅଛନ୍ତି ଏସବୁ କାର୍ଯ୍ୟକ୍ରମରେ, ତେଣୁ 100% ସଫଳ ହେବ ନିଶ୍ଚିତ ଭାବେ।
ଧନ୍ୟବାଦ। ଧନ୍ୟବାଦ। ବହୁତ ବର୍ଷା ହେଲା
ମ୍ୟାଡ଼ାମ, ଆଜି ଯୋଉ ପ୍ରୋଗ୍ରାମ ଥିଲା ଉପରେ କଣ?
ଆଜି ବହୁ ପ୍ରତୀକ୍ଷିତ ଆମର ଧୁମାତର ଡାଇରୀ ପ୍ଲାଣ୍ଟ, ମିଶନ ଶକ୍ତିର ଦ୍ୱାରା ଡାଇରୀ ପ୍ଲାଣ୍ଟର ଫର୍ମାଲି ଇନାଗୁରେସନ୍ ହୋଇଛି, ଯେଉଁଥିରେ ଆମର ପ୍ରିୟ କଲେକ୍ଟର ସାର୍ ଆମ ସହିତ ଯୋଗଦାନ ଦେଇଛନ୍ତି। ଆମର ଏହି ପ୍ଲାଣ୍ଟଟି ଦୀର୍ଘ 2-3 ମାସ ପୂର୍ବରୁ ଚାଲୁଥିଲା ଏବଂ ତାର ବହୁ ବାଧାବିଘ୍ନ ପରେ ବି ଆମେ ଚେଷ୍ଟା କଲା ପରେ ବି ଆମର କିଛି ପ୍ରୋବ୍ଲେମ୍ ଆସିଥିଲା, ଯେଉଁଟାକି ଆମେ ସର୍ଟ ଆଉଟ୍ କଲୁ। ଯେମିତି ତାଙ୍କର ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଉଥିଲା, ଆମେ ସବଷ୍ଟେସନ୍ ସାର୍ଙ୍କୁ କହିକି କରେଇଲୁ। ପାଣିର ପ୍ରୋବ୍ଲେମ୍ ଥିଲା, ଆମେ ସରପଞ୍ଚଙ୍କୁ ତାଙ୍କର ପାଣିର କନେକ୍ସନ୍ କରେଇଲୁ, ଜେନସେଟ୍ କରେଇଲୁ। ଏଇଭଳି ସବୁର ପ୍ରୋବ୍ଲେମ୍ର ପରେ ଆମେ ଆଜି ସାର୍ଙ୍କ ସହିତ କଥା ହୋଇକି ଆଜି ତାର ଇନାଗୁରେସନ୍ ଆମେ ଆଜି କଲୁ। ଏବଂ
ସାମାଜିକ ସ୍ତରରେ କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଭାବରେ ବର୍ତ୍ତମାନ ମିଶନ ଶକ୍ତି ଉପରେ ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ଅଛି। ମିଶନ ଶକ୍ତି ଯେଉଁଭଳି କାମ କରୁଛନ୍ତି ଏବଂ ତାଙ୍କ ଉପରେ ସରକାର ଯେଉଁଭଳି ଭରସା ରଖୁଛନ୍ତି ଏବଂ ସେଇ ଭରସାକୁ ରଖିକି ମିଶନ ଶକ୍ତି ଗୋଟେ ଆଗକୁ ଗୋଟେ ପାଦ ନେଇଛନ୍ତି। ଏଇଟା ଗୋଟେ କେବଳ ପ୍ରଡକ୍ସନ୍ ନୁହେଁ, ଏହା ଏଣ୍ଟରପ୍ରିନିୟରସିପ୍, ଯେଉଁଟାକି ସରକାର ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରୁଛନ୍ତି। ତ ଏଇ ପ୍ଲାଣ୍ଟକୁ ଆମେ ଆଗକୁ ଏସ୍ଏମ୍ଇ କରିବା ପାଇଁ ପ୍ଲାନ୍ ରଖିଛୁ। ଏଥିରେ 7-8ଟି, 7ଟା ପଞ୍ଚାୟତର ଜିପିଏଲ୍ଏଫ୍ର ମା ମାନେ ଯୋଡ଼ି ହେଇଛନ୍ତି। 7ଟା ପଞ୍ଚାୟତର ଲୋକଙ୍କଠୁ କ୍ଷୀର କଲେକ୍ସନ୍ ହେଇକି ଆସିକି ତା ପ୍ରୋସେସିଂ ହେଉଛି। ପ୍ରୋସେସିଂ କେବଳ କ୍ଷୀର ନୁହେଁ, ଏଥିରେ ବାଇ ପ୍ରଡକ୍ଟରେ।
ପରିଚୟ ଦିଅନ୍ତୁ।
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
ଆଜି ଧୁମାତ ପଞ୍ଚାୟତର ମା ମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇ ସରକାର ସ୍ତରରେ, କଣ କହିବେ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋତେ ବହୁତ ଗର୍ବ ଅନୁଭବ ହେଉଛି ମୋ ପଞ୍ଚାୟତ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଦିନେ ଏଇ ମିଶନ ଶକ୍ତିରେ କମ୍ୟୁନିଟି କ୍ୟାଡର ଭାବେ କାମ କରିଥିଲି। ଯାହା ହଉ, ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିନ୍ତାଧାରା ଥିଲା ଯେ ମା ମାନଙ୍କୁ ଆଗକୁ ନେବା ପାଇଁ, ଏହା ହେଉଛି ତାର ଉତ୍ତମ ଉଦାହରଣ କହିଲେ ଚଳିବ। ଆଉ ଦ୍ୱିତୀୟ କଥା ହେଉଛି, ସେମାନେ ଯେତେ ଆଗକୁ ଯିବେ ସେଇଟା ଆମ ପାଇଁ ବହୁତ ଗର୍ବର ଆଉ ଗୌରବର କଥା। ଆଉ ଯେହେତୁ ମୋ ନିଜ ପଞ୍ଚାୟତ, ଯେହେତୁ ମୋର ଧୁମାତ ପଞ୍ଚାୟତଟା ନିଜର ହୋମ ପଞ୍ଚାୟତ, ତ ପ୍ରଥମ ଏଇ ଯୋଉ ପଦକ୍ଷେପଟି ଏଠି ନିଆଗଲା, ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ସହିତ ବହୁତ ମାନେ ଉଦାହରଣ ସୃଷ୍ଟି କରିବ ଭବିଷ୍ୟତରେ।
ଏହି ପ୍ରୋଜେକ୍ଟ ଆହୁରି ଆଗକୁ ଯିବା ପାଇଁ କଣ ଆବଶ୍ୟକତା, ଭିତ୍ତିଭୂମିର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଭିତ୍ତିଭୂମିର ଆବଶ୍ୟକତା ଅଛି। କେବଳ ଏଇ କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ ଆମ ମା ମାନେ ଆଗକୁ ବଢୁଛନ୍ତି, ତ ଆଗକୁ ବଢିବେ ବୋଲି ମୋର ଆଶା।
ଧନ୍ୟବାଦ।
ମୋ ନାଁ ଜେମାମଣି ପାତ୍ର। ମୁଁ ଆମ ମିଶନ ଶକ୍ତିର ଗୋଟେ ଏସସି ମେମ୍ବର ଅଛି। ଆମକୁ ବହୁତ ଗର୍ବ ଲାଗୁଛି ଆମ ଧୁମାତ ପଞ୍ଚାୟତରେ ଏତେ ବଡ଼ କାର୍ଯ୍ୟକ୍ରମ ହେଇଥିବାରୁ। ଆଉ ଆମ ଧୁମାତବାସୀ ବି ବହୁତ ଗର୍ବ ଅନୁଭବ କରୁଛନ୍ତି, ଆମ ଧୁମାତରେ ଏତେ ବଡ଼ ପ୍ରୋଜେକ୍ଟ ହେଇଛି। କେନ୍ଦ୍ରାପଡ଼ା ଆମର ବ୍ଲକରେ ବି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଆହୁରି ଆମେ ଚାହୁଁଛୁ ଆହୁରି ଆଗକୁ ଯିବା ପାଇଁ, ଆହୁରି ଆଗକୁ ଯାଇକି ଆମର ଶକ୍ତିଟାକୁ ବଢ଼ାଇବା ପାଇଁ ଚାହୁଁଛୁ। ଆଉ ମା ମାନେ ଯେମିତି ଆଉ କୌଣସି ପୁରୁଷ ଉପରେ ନିର୍ଭର ନ କରନ୍ତୁ, ଆମେ ନିଜକୁ ନିଜ ରୋଜଗାରକ୍ଷମ ହେଇକି ଆମ ନିଜର କର୍ତ୍ତବ୍ୟଟାକୁ ପାଳନ କରିବୁ। ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ବି ଲଢ଼ିବୁ। ଆଉ ମୁଁ ଏତିକି କହି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜାନକୀ ଓଝା, ବିଏଲ୍ଏଫ୍ର ସେକ୍ରେଟାରୀ। ଆଉ ଏ ଯେଉଁ ଧୁମାତ ପଞ୍ଚାୟତରେ ଯେଉଁ ହେଲା, ଆମ କେନ୍ଦ୍ରାପଡ଼ା ବ୍ଲକର ବହୁତ ଗର୍ବ, ଆଉ ଆମ ଜିଲ୍ଲା ପାଇଁ ବି ଗର୍ବ। ଆହୁରି ଆଗକୁ ଯିବ, ଆଉ ଯେଉଁ ଯେଉଁ କାମ ସବୁ ଆମେ ସାହାଯ୍ୟ କରିବୁ ଆଉ ବ୍ଲକ ତରଫରୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।